ମା ଓଡ଼ିଶାର ଜୟ ହେଉ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆପଣଙ୍କର ଅଭ୍ୟାସଗତ ଉଦାସୀନତା ହେତୁ ଓଡ଼ିଶା ଆଜି ଏକ ଭୟଙ୍କର ବିପଦରେ। କିଛି ଲାଭଖୋର ବେପାରୀ, ଯେଉଁମାନେ ମୁଖ୍ୟତଃ ଅଣ ଓଡ଼ିଆ, ଏବଂ କିଛି ମତଲବଖୋର ରାଜନେତା, ଯେଉଁମାନେ ଓଡ଼ିଶା ଅପେକ୍ଷା ନିଜ ରାଜନୈତିକ ପତିଆରାକୁ ଗୁରୁତ୍ୱ ଦିଅନ୍ତି, ସେମାନେ କୋଶଳ ଦାବି କରି ବଲାଙ୍ଗିର ବନ୍ଦ କରିଛନ୍ତି। ଆପଣ ତ ନଥିଲେ ଓଡ଼ିଶାରେ, ଓଡ଼ିଶାର ବିଧାନସଭା ସମ୍ପର୍କରେ ଆପଣଙ୍କର କୌଣସି ଜ୍ଞାନ ବି ନାହିଁ। ଯେଉଁମାନେ ଏ ସମ୍ପର୍କରେ ସଚେତନ, ସେମାନେ ଜାଣନ୍ତି ଯେ ବଲାଙ୍ଗୀରର ପୂର୍ବତନ ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ ଯେତେବେଳେ ବିଧାନସଭାରେ ନିଜର ଭାଷଣ ରଖୁଥିଲେ, ସେ ସବୁବେଳେ ଓଡ଼ିଆରେ ହିଁ ନିଜର ଭାଷଣ ରଖୁଥିଲେ। ସେଇ ବଲାଙ୍ଗୀରରୁ ଆଉ ଜଣେ ପ୍ରତିନିଧି ଏବେ ଅଛନ୍ତି, ନୃସିଂହ ମିଶ୍ର, ଯିଏ ତାଙ୍କ ଭାଷଣ ମୁଖ୍ୟତଃ ଇଂରେଜୀରେ ରଖନ୍ତି। ତ ଇଂରେଜୀରେ ଭାଷଣ ଦେଉଥିବା, ଓଡ଼ିଶା ବିଧାନସଭାରେ ଇଂରେଜୀରେ ଭାଷଣ ଦେଉଥିବା ନରସିଂହ ମିଶ୍ର ଯେତେବେଳେ ବିରୋଧୀ ଦଳର ବି ନେତା ଥିଲେ, ଯେତେବେଳେ ଆପଣ ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନରେ ଜାଲିଆତି କରି ଗୋଟେ ଅପସଂଶୋଧନ କରିବାକୁ ଚେଷ୍ଟା କରିଥିଲେ, ମୁଁ ସେତେବେଳେ ସେଇ ନରସିଂହ ମିଶ୍ରଙ୍କ ପାଖକୁ ଯାଇ, ତାଙ୍କ ଘରକୁ ଯାଇ ଏବଂ ଲବିରେ, ବିଧାନସଭା ଲବିରେ ତାଙ୍କୁ ଭେଟି ଆପଣଙ୍କର ଜାଲିଆତିର ସମସ୍ତ ପ୍ରମାଣ ତାଙ୍କୁ ଦେଇଥିଲି ଏବଂ ବୁଝେଇଥିଲି ଯେ ଏପରି ଏକ ଜାଲ ବିଲ୍ ବିଧାନସଭାରେ ବିଧିକୃତ ନ ହେଉ, ସେ ତା ପାଇଁ ପଦକ୍ଷେପ ନିଅନ୍ତୁ, କିଛି ନହେଲେ ତାକୁ ସିଲେକ୍ଟ କମିଟିକି ପଠାଯାଉ ଏବଂ କିଛି ସମୟ ମିଳୁ ଓଡ଼ିଆ ଜାତି ଜାଣିବା ପାଇଁ ଯେ ପ୍ରକୃତରେ କ'ଣ ହେବାର ଥିଲା ଏବଂ ନବୀନ ପଟ୍ଟନାୟକ କ'ଣ କରିବାକୁ ଯାଉଛନ୍ତି। ଆପଣ ସେଥିରେ ସହଯୋଗ କରିନଥିଲେ, ଆପଣ କୌଣସି ପ୍ରଶ୍ନ କରିନଥିଲେ। ବିରୋଧୀ ଦଳର ନେତା ହିସାବରେ ଆପଣଙ୍କ ପାଇଁ ଅଭୂତପୂର୍ବ ସୁଯୋଗ ଥିଲା ନବୀନ ପଟ୍ଟନାୟକଙ୍କର ଜାନ୍ତବ୍ୟ ବିଧାୟକୀୟ ଅସଦାଚରଣକୁ ପଦାକୁ ଆଣି ଓଡ଼ିଆ ଜାତିକୁ ତାର ଭାଷା ଅଧିକାର ପାଇବାରେ ସାହାଯ୍ୟ କରିପାରିଥାନ୍ତେ। ଆପଣ ତା କଲେନି, ଜାଣିଶୁଣି କଲେନି, କାରଣ ଆପଣଙ୍କର ଅବଚେତନ ମନରେ ଓଡ଼ିଆ ବିଦ୍ୱେଷ ଭରି ହେଇକି ରହିଛି। ଆପଣ ଏବେ ଗୋଟେ ଚୁଚ୍ଛା କଥାକୁ ନେଇ ଓଡ଼ିଶାର ବିଭାଜନ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ୟାଠୁ ଭଳି ଲଜ୍ଜାଜନକ କଥା କିଛି ନାହିଁ। ଆପଣ ଯେଉଁ ଓଡ଼ିଶାକୁ ଭାଙ୍ଗିବା ପାଇଁ, ମୁଁ ଏ କଥା କହୁଛି ନରସିଂହ ମିଶ୍ରଙ୍କ ଉଦ୍ଦେଶ୍ୟରେ, ଯେଉଁ ଓଡ଼ିଶାକୁ ଭାଙ୍ଗିବା ପାଇଁ ନରସିଂହ ବାବୁ ବର୍ତ୍ତମାନ ଏପରି ଅଧୀର, ସେ ଓଡ଼ିଶାର ବିଧାନସଭା ସଭ୍ୟ ପଦରୁ ସେ ପ୍ରଥମେ ଇସ୍ତଫା ଦେଇଦେବା ଉଚିତ। ସିଏ ବଲାଙ୍ଗୀରର ଲୋକମାନଙ୍କୁ କହିବା ଉଚିତ ଯେ ବଲାଙ୍ଗୀର ଇଲାକାର ଉନ୍ନତି ପାଇଁ ସେ ପ୍ରକୃତରେ କ'ଣ କ'ଣ କରିଛନ୍ତି ଏବଂ ଯଦି ସରକାରୀ ପ୍ରକଳ୍ପ ସବୁ ଯାହା ବଲାଙ୍ଗୀରରେ ହେବା କଥା ତା ହେଇପାରି ନାହିଁ, ସେଠିକାର ବିଧାନସଭା ସଦସ୍ୟ ଭାବେ ତାଙ୍କର ବାସ୍ତବ ଭୂମିକା କ'ଣ ଜନସାଧାରଣଙ୍କୁ ସେ କହିବା କଥା। ତା ନ କରିକି ଗୋଟେ ଶସ୍ତା ରାଜନୈତିକ ସ୍ଲୋଗାନ ଯେ ଓଡ଼ିଶାଠୁ ଆମେ ବିଚ୍ଛିନ୍ନ ହୋଇଯିବାଟା ଆବଶ୍ୟକ, ଏପରି କହିବା ଜଣେ ରାଜନେତାଙ୍କ ପକ୍ଷେ ଅତ୍ୟନ୍ତ ଅବାଞ୍ଛନୀୟ। ଏ କଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଆପଣ ବଲାଙ୍ଗୀରରେ ପହଞ୍ଚି ନରସିଂହ ମିଶ୍ରଙ୍କ ସାଙ୍ଗରେ, ଆପଣଙ୍କର ସହକର୍ମୀ, ବିଧାନସଭାରେ ଆପଣଙ୍କ ସହକର୍ମୀ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ବିଧାନସଭାରେ ସେ ବହୁବାର ପରୋକ୍ଷରେ ଉଦ୍ୟମ ମଧ୍ୟ କରିଛନ୍ତି, ତାଙ୍କୁ କୁହନ୍ତୁ ଯେ ଓଡ଼ିଶା ସମଗ୍ର ଓଡ଼ିଆ ଜାତିର ତୀବ୍ର ତପସ୍ୟା, ଆତ୍ମତ୍ୟାଗ ଏହା ବଳରେ ଗଠିତ ହୋଇଛି। ବଲାଙ୍ଗୀର ହେଉଛି ସେଇ ଭୂଖଣ୍ଡ ଯେଉଁ ଭୂଖଣ୍ଡରେ ଓଡ଼ିଆ ଭାଷାରେ ରାଜକାର୍ଯ୍ୟ ହେଉଥିଲା। ନରସିଂହ ମିଶ୍ର ଜଣେ ସୁବିଦିତ ଓକିଲ ଏବଂ ପୁରୁଖା ରାଜନେତା। ବଲାଙ୍ଗୀରର ରାଜୋଡ଼ା କାଳର ଶାସନ ସମ୍ପର୍କରେ ସେ ନିଶ୍ଚୟ ଅବଗତ ଅଛନ୍ତି। କେଉଁ ଭାଷାରେ ବଲାଙ୍ଗୀର ରାଜ୍ୟ ଚାଲୁଥିଲା? ଓଡ଼ିଆ ଭାଷାରେ ନା ତାଙ୍କ ପରିକଳ୍ପନା ବା ତାଙ୍କର କପୋଳ କଳ୍ପନା ଥିବା ଅନ୍ୟ କୌଣସି ଭାଷାରେ? ବଲାଙ୍ଗୀର ରାଜପ୍ରସାଦ ରାଜୋଡ଼ା ସମୟର ସମସ୍ତ କାମ ଓଡ଼ିଆ ଭାଷାରେ କରୁଥିଲା, କାରଣ ଲୋକଙ୍କର ଭାଷା ଥିଲା ଓଡ଼ିଆ, ସେଠି ଇଂରେଜୀ ଭାଷାରେ ନଥିଲା। ସେଠି ଇଂଲିଶ ଅଫିସ ବୋଲି ଗୋଟେ ସ୍ୱତନ୍ତ୍ର ବଖରା ଥିଲା, ଯେଉଁଠି ଇଂଲିଶ ଅଫିସ କାମ ହେଉଥିଲା, ଗୋଟେ ଇଂଲିଶ ଟାଇପରାଇଟରରେ କାମ ହେଉଥିଲା। ଜଣେ ଲୋକକୁ ନିଯୁକ୍ତ କରାଯାଇଥିଲା, ସେ ଇଂରେଜୀ ସରକାର ସାଙ୍ଗରେ ବଲାଙ୍ଗୀର ରଜାଙ୍କର କଥାବାର୍ତ୍ତା ଏବଂ ଅନ୍ୟ ରାଜ୍ୟର ରଜାମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଇଂରେଜୀରେ କରୁଥିଲେ, ଇଂରେଜୀରେ ଲେଖା ହେଉଥିଲା। କିନ୍ତୁ ଶାସନ ଥିଲା ଓଡ଼ିଆ ଭାଷାରେ। ସବୁ ଗଡ଼ଜାତର ଶାସନ ଥିଲା ଓଡ଼ିଆ ଭାଷାରେ। କୌଣସି ଗଡ଼ଜାତ ଭିତରକୁ ଇଂରେଜୀ ତା ଭାଷାକୁ ଚାପି ଦେଇନଥିଲା ବା ଅନ୍ୟ କୌଣସି ଭାଷାଭାଷୀ ମାନେ ଗଡ଼ଜାତର ଭାଷାରେ ତାଙ୍କର ଭାଷାକୁ ଚାପି ଦେଇନଥିଲେ। ଯେତେବେଳେ ସମ୍ବଲପୁର ଖାସମାଲ ହେଇଯାଇଥିଲା, ସମ୍ବଲପୁର ଇଲାକାର ଭାଷାକୁ ହିନ୍ଦୀ ଭାଷା ସରକାରୀ ଅଫିସ ମାନେ ବ୍ରିଟିଶର ଅଫିସ ମାନଙ୍କରେ ହିନ୍ଦୀ ଭାଷା କାର୍ଯ୍ୟାଳୟର ଭାଷା ହେବ ବୋଲି ହୁକୁମ ହେଲା, ସେତେବେଳେ ସମଗ୍ର ପଶ୍ଚିମ ଓଡ଼ିଶା, ସମ୍ବଲପୁର ସମେତ ବଲାଙ୍ଗୀର, କଳାହାଣ୍ଡି ସବୁଠି ଭୟଙ୍କର ପ୍ରତିବାଦ ହେଲା ଯେ ଆମ ଭାଷା ଓଡ଼ିଆ, ଆମ ଉପରେ ହିନ୍ଦୀ ନଦ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣଙ୍କ ପାଖ ଲୋକ ଯେଉଁମାନେ ଅଛନ୍ତି ଆପଣଙ୍କୁ ମାଲିକ ବୋଲି କହୁଛନ୍ତି, ନିଜକୁ ଆପଣଙ୍କର କହିବାକୁ ଲାଜ ଲାଗୁଛି, ହଳିଆ ବୋଲି ମଧ୍ୟ କହୁଛନ୍ତି ବା ଚାକର ବୋଲି କହୁଛନ୍ତି, ତାଙ୍କୁ ସେଥିପାଇଁ ଲାଜ ଲାଗୁନି। ଆମକୁ ଲାଜ ଲାଗୁଛି ଯେ ଆମ ଜନପ୍ରତିନିଧିମାନେ ନିଜକୁ ଚାକର ବୋଲି ଭାବୁଛନ୍ତି। ସେମାନଙ୍କୁ ଆପଣ ପଚାରନ୍ତୁ, ବିଧାନସଭାର ଯେଉଁ ସବୁ ବିତର୍କ ବିବରଣୀ ପ୍ରକାଶ ପାଇଛି ତା ଭିତରୁ ସେ ଆପଣଙ୍କୁ ଅବଗତ କରାଇବେ। ପଶ୍ଚିମ ଓଡ଼ିଶାର ଯେତେ ଜନପ୍ରତିନିଧି, ନରସିଂହ ମିଶ୍ରଙ୍କ ପରିକା ସାମାନ୍ୟ କେଇ ଜଣଙ୍କୁ ଛାଡ଼ି ସମସ୍ତେ ଓଡ଼ିଆ ଭାଷାରେ ଅତ୍ୟନ୍ତ ଚମତ୍କାର ଶୈଳୀରେ ବିଧାନସଭା ବିତର୍କରେ ଅଂଶଗ୍ରହଣ କରିଛନ୍ତି। ଯେତେବେଳେ ଓଡ଼ିଆ ଭାଷାକୁ ଓଡ଼ିଶାର କାର୍ଯ୍ୟ ପରିଚାଳନାର ଭାଷା କରିବା ପାଇଁ ପ୍ରଥମ ଦାବି ଉଠିଲା ବିଧାନସଭାରେ, ତାହା ଆସିଥିଲା ସମ୍ବଲପୁରର ଚିରପୂଜ୍ୟ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କଠାରୁ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର 1948 ଏପ୍ରିଲ 1 ଦିନ ବିଧାନସଭାରେ ଏକ ସଂକଳ୍ପ ଆଣିଥିଲେ ଯେ ଦେଶ ଯେତେବେଳୁ ସ୍ୱାଧୀନ ହୋଇସାରିଛି, ଆମ ଭାଷାରେ ଅର୍ଥାତ୍ ଓଡ଼ିଆ ଭାଷାରେ ଓଡ଼ିଶାର ସମସ୍ତ କାର୍ଯ୍ୟ ହେବ, ଏଥିପାଇଁ ଓଡ଼ିଶା ସରକାର ଆଇନ ପ୍ରଣୟନ କରନ୍ତୁ ବୋଲି ବିଧାନସଭା ନିର୍ଦ୍ଦେଶ ଦେଉ, ଏପରି ଏକ ପ୍ରସ୍ତାବ ଆଣିଥିଲେ।
ସେ ପ୍ରସ୍ତାବକୁ ବିରୋଧ କରିଥିଲେ ଜଣେ ଅଣ ଓଡ଼ିଆ ବିଧାୟକ ରାଜକୃଷ୍ଣ ବୋଷ। ଆପଣ ଜାଣନ୍ତି, ବଙ୍ଗାଳୀମାନେ ଓଡ଼ିଆ ଜାତିର ନିଜସ୍ୱ ପରିଚୟକୁ ନଷ୍ଟ କରିବା ପାଇଁ ମଧ୍ୟ ଦୀର୍ଘଦିନ ଷଡ଼ଯନ୍ତ୍ର କରିଥିଲେ। ସେଇ ବଙ୍ଗାଳୀମାନଙ୍କ ଭିତରୁ ଜଣେ ଥିଲେ କଟକର ରାଜକୃଷ୍ଣ ବୋଷ, ଯିଏ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ପ୍ରସ୍ତାବକୁ ବିରୋଧ କରିଥିଲେ ଭୟଙ୍କର ଭାବେ ଏବଂ ତାଙ୍କ ସହ ହାତ ମିଳାଇଥିଲେ ନିତ୍ୟାନନ୍ଦ କାନୁନଗୋ। ସେ ସେତେବେଳେ ଆଇନ ମନ୍ତ୍ରୀ ଥିଲେ। ଏବଂ ହରେକୃଷ୍ଣ ମହତାବ, ଯିଏକି ପ୍ରଜାତନ୍ତ୍ରରେ ଲେଖିଥିଲେ ମଧ୍ୟ ଭାଷା ଭିତରେ ରାଜ୍ୟର ଓଡ଼ିଶା ରାଜ୍ୟର ପ୍ରତିଷ୍ଠାର କୌଣସି ଆବଶ୍ୟକତା ନାହିଁ, ସେଇ ହରେକୃଷ୍ଣ ମହତାବ ସେତେବେଳେ ଯୋଗକୁ ପ୍ରଧାନମନ୍ତ୍ରୀ ଥିଲେ। ଅବସ୍ଥା ଏପରି ହେଇଥିଲା ଏବଂ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଉପରେ ଏପରି ଚାପ ପଡ଼ିଥିଲା ଯେ ସିଏ ନିଜର ପ୍ରସ୍ତାବକୁ ପ୍ରତ୍ୟାହାର କରିନେବା ଛଡ଼ା ଅନ୍ୟ ବାଟ ନଥିଲା। ସେ ପ୍ରସ୍ତାବକୁ ପ୍ରତ୍ୟାହାର କଲାବେଳେ କାନ୍ଦି କାନ୍ଦି ବିଧାନସଭାରେ କହିଥିଲେ ଯେ ଇଂରେଜୀ ସାଙ୍ଗୁ ଲଢ଼େଇ କରିକି ଆମେ ଯେଉଁମାନେ ଆମ ରାଜ୍ୟକୁ ସ୍ୱାଧୀନ କରିଛେ, ଆମ ଭାଷାରେ ଆମେ ଯଦି ଆମ ରାଜ୍ୟକୁ ନ ଚଳେଇବା, ଓଡ଼ିଆ ଭାଷାରେ ଓଡ଼ିଶା ଯଦି ନ ଚଳେ, ତାହେଲେ ସ୍ୱାଧୀନତାର ଉଦ୍ଦେଶ୍ୟ ପଣ୍ଡ ହେଇଯିବ। ତେଣୁ କଂଗ୍ରେସ ଦଳର ହ୍ୱିପ୍ର ଅଧୀନସ୍ଥ ମୁଁ ଯେତେବେଳୁ ଜଣେ କଂଗ୍ରେସ ସଦସ୍ୟ ଭାବେ ମୁଁ ମୋ ପ୍ରସ୍ତାବକୁ ପ୍ରତ୍ୟାହାର କରିନେଉଛି। ତେଣୁ ଏଇ ଯେଉଁ ପ୍ରଥମ ପ୍ରସ୍ତାବ ଆସିଥିଲା ଓଡ଼ିଆ ଭାଷାରେ ଓଡ଼ିଶାର ପରିଚାଳନା, ସେ ପ୍ରସ୍ତାବ ଆସିଥିଲା ସମ୍ବଲପୁରର ଚିରପୂଜ୍ୟ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କଠୁ। ତାଙ୍କୁ ହତ୍ୟା କରାଗଲା ଯେତେବେଳେ ନବକୃଷ୍ଣ ଚୌଧୁରୀ ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନ, ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ବିଧାନସଭାରେ ରଖିଲେ ଏବଂ ତାହା ପାରିତ ହେଲା। ସେତେବେଳେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଲାଗିଗଲେ, ଯେତେବେଳେ ଆମର ଆଇନ ହେଇସାରିଛି, ଇଂରେଜୀ ଲୋପ ହଉ ଅଫିସ ମାନଙ୍କରୁ ଏବଂ ସବୁ ଅଫିସରେ, ସମସ୍ତ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ପ୍ରବର୍ତ୍ତିତ ହଉ, ଅଲଙ୍ଘ୍ୟ ହେଉ। ତାଙ୍କୁ ହତ୍ୟା କରାଗଲା ଚଳନ୍ତା ଟ୍ରେନରେ। ତାଙ୍କ ପାଖରେ ସେତେବେଳେ ମଧ୍ୟ, ସେଇ ହତ୍ୟା କଲାବେଳେ ମଧ୍ୟ ରାଜକୃଷ୍ଣ ବୋଷ ସେଇ ଟ୍ରେନରେ ସହଯାତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ ବିଜୁ ପଟ୍ଟନାୟକ, ଆପଣଙ୍କ ବାପା। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ ଯେଉଁ ହତ୍ୟା କରାଗଲା, ହତ୍ୟା କରିକି ଧରାଗଲା ନାହିଁ, ଛୁରୀ ମାରି ତାଙ୍କୁ ହତ୍ୟା କରାଗଲା। ଓଡ଼ିଶାର ସର୍ବଶ୍ରେଷ୍ଠ ସନ୍ତାନ ପର୍ଯ୍ୟାୟଭୁକ୍ତ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ, ଯାହାଙ୍କର ଏକ ପ୍ରତିମୂର୍ତ୍ତି ରାଜଧାନୀ ଭୁବନେଶ୍ୱରରେ ସ୍ଥାପନ କରିବା ପାଇଁ, ବିଧାନସଭା ପରିସରରେ ସ୍ଥାପନ କରିବା ପାଇଁ ମୁଁ ଭାଷା ଆନ୍ଦୋଳନ ପକ୍ଷରୁ ବାରମ୍ବାର ଆପଣଙ୍କୁ ନିବେଦନ କରିଛି, ଆପଣ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ସେଇ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଥିଲେ ସମ୍ବଲପୁରର। ସ୍ୱଭାବ କବି ଗଙ୍ଗାଧର, ଯାହାଙ୍କର କବିତା ଓଡ଼ିଆ ଜାତୀୟତାର ମୂଳ ଉତ୍ସ, ସେ ଯେଉଁ ଭାଷାରେ କବିତା ଲେଖିଛନ୍ତି ସେ ଭାଷା ହେଉଛି ଓଡ଼ିଆ ଭାଷା ଏବଂ ସେ ନିବେଦନ କରିଛନ୍ତି ତାଙ୍କ କବିତା ମାଧ୍ୟମରେ ଯେ ଏହାକୁ କୌଣସି ପ୍ରକାରେ ବିଭଙ୍ଗ କରା ନଯାଉ। ଆପଣଙ୍କର ଦଳରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ସେମାନଙ୍କୁ ଆପଣ ପଚାରନ୍ତୁ, ସେ ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ଗୋଟିଏ କବିତା ଉତ୍କଳ ଜନନୀଙ୍କ ଉକ୍ତି ଆପଣଙ୍କୁ ପଢ଼ି ଶୁଣାଇବେ। ଏବଂ ଯେଉଁ ବନ୍ଧୁମାନେ ବର୍ତ୍ତମାନ କିଛି ଅଣ ଓଡ଼ିଆ ବେପାରୀଙ୍କର ହାତ ବାରିସି ହେଇ ଓଡ଼ିଶାର ବିଭାଜନ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ତାଙ୍କ ମାଟିର ସର୍ବଶ୍ରେଷ୍ଠ କବି ସ୍ୱଭାବ କବି ଗଙ୍ଗାଧରଙ୍କର ଏଇ କବିତାକୁ ମଧ୍ୟ ପଢ଼ନ୍ତୁ। ମୁଁ ସୂଚାଇ ଦେବାକୁ ଚାହେଁ, ଯେତେବେଳେ ନବକୃଷ୍ଣ ଚୌଧୁରୀ ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନ ବିଧାନସଭାରେ ରଖିଲେ, ସେତେବେଳେ ତାକୁ ମଧ୍ୟ ବିରୋଧ କରାଯାଉଥିଲା କିଛି ଅଣ ଓଡ଼ିଆଙ୍କ ଦ୍ୱାରା, ଯେଉଁମାନେ ରାଜନୀତିରେ ଥିଲେ ଏବଂ ପ୍ରଶାସନରେ ଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଜଣେ ଲୋକର ସିଂହ ରଡ଼ି ବିଧାନସଭାରେ ଚମକ ସୃଷ୍ଟି କରିଥିଲା। ସେ କହିଥିଲେ ଯେ ଯେଉଁମାନେ ଏଇ ଆଇନକୁ ବିରୋଧ କରିବେ, ସେମାନେ ଆମ ମୁଖ୍ୟ ଶାସନ ସଚିବ ହୁଅନ୍ତୁ କି ଯେକୌଣସି ରାଜନେତା ହୁଅନ୍ତୁ, ସେମାନେ ଓଡ଼ିଶା ଛାଡ଼ନ୍ତୁ। ଅଣ ଓଡ଼ିଆଙ୍କ ଦ୍ୱାରା ଅଣ ଓଡ଼ିଆଙ୍କ ଭାଷାରେ ଓଡ଼ିଶା ଚାଲିପାରିବ ନାହିଁ, ଚାଲିବ ଓଡ଼ିଆ ଭାଷାରେ। ଏବଂ କିଏ ସେ ବ୍ୟକ୍ତି ଥିଲେ? ସେ ଥିଲେ କଳାହାଣ୍ଡିର ମହାରାଜା। ସେତେବେଳେ ପର୍ଯ୍ୟନ୍ତ କ୍ଷମତା ହସ୍ତାନ୍ତର ମାନେ ସ୍ୱତନ୍ତ୍ର ସ୍ୱାଚ୍ଛନ୍ଦ୍ୟ କଟା ହେଇନଥିଲା। ସେମାନେ ମହାରାଜା ଭାବେ ସେ ପର୍ଯ୍ୟନ୍ତ ମଧ୍ୟ ପରିଚିତ ଥିଲେ। କଳାହାଣ୍ଡିର ମହାରାଜା ପ୍ରତାପ କେଶରୀ ଦେଓ ସେ ଅତି ସ୍ପଷ୍ଟ ଭାବେ କହିଥିଲେ ଯେ ଏଇ ଯୋଉ ବିଧେୟକ ଆସିଛି ଓଡ଼ିଶାର କାର୍ଯ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ଚାଲିବା ପାଇଁ, ତାକୁ ମୁଁ ପୂର୍ଣ୍ଣତଃ ସମର୍ଥନ କରୁଛି ଏବଂ ଯେଉଁମାନେ ଏକୁ ବିରୋଧ କରିବାକୁ ସାହସ କରୁଛନ୍ତି, ସେମାନେ ଓଡ଼ିଶା ଛାଡ଼ି ପଳାନ୍ତୁ ବୋଲି ମୁଁ ଆହ୍ୱାନ ଦେଉଛି। ଏ ଆହ୍ୱାନ ଆସିଥିଲା ଯୋଉଠୁ, ସେ ହେଉଛି କଳାହାଣ୍ଡିର ମହାରାଜା ପ୍ରତାପ କେଶରୀ ଦେଓଙ୍କର କଣ୍ଠରୁ। ସମଗ୍ର ପଶ୍ଚିମ ଓଡ଼ିଶାର ଯେତେ ସଚେତନ ବ୍ୟକ୍ତି ସମସ୍ତେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସୀମା ସ୍ୱାର୍ଥ ପାଇଁ, ଓଡ଼ିଶାର ଭାଷା ସ୍ୱାର୍ଥ ପାଇଁ ସଂଗ୍ରାମ କରିଛନ୍ତି। ସେଇ ପବିତ୍ର ମାଟିରେ, ଯେଉଁ ମାଟି ଓଡ଼ିଶା ପ୍ରଦେଶକୁ ଏକ ନୂତନ ପ୍ରଦେଶ ଭାବେ, ଭାଷାଭିତ୍ତିକ ପ୍ରଦେଶ ଭାବେ ଗଢ଼ିବାରେ ମୁଖ୍ୟ ଭୂମିକା ନେଇଥିଲା, ସେଇଠି ଆଜି ବିଭାଜନର ସ୍ୱର ଉଠୁଛି। ଏହା ହେଇନଥାନ୍ତା ଯଦି ଆପଣ ନବୀନ ପଟ୍ଟନାୟକ ଅବସ୍ଥାକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ରରେ ଲିପ୍ତ ନଥାନ୍ତେ। ମୁଁ କହୁଛି, ଆପଣ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଆ ଜାତି ବିରୁଦ୍ଧରେ। ଆପଣ ଏଯାଏଁ ଭୁବନେଶ୍ୱରରେ ବସିଛନ୍ତି କାହିଁକି? ଆପଣ ତୁରନ୍ତ ଯାଇକି ବଲାଙ୍ଗୀରରେ ନ ପହଞ୍ଚୁଛନ୍ତି କାହିଁକି? ଆପଣ ତୁରନ୍ତ ପଶ୍ଚିମ ଓଡ଼ିଶା ଗସ୍ତ କରୁନାହାନ୍ତି କାହିଁକି? ସେଠି ଲୋକମାନଙ୍କ ସାଙ୍ଗରେ ଆଲୋଚନା କରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଉଦ୍ୟମ କରୁନାହାନ୍ତି କାହିଁକି? ଆପଣ ବଲାଙ୍ଗୀର ଗଲେ ସେଠି ଦେଖିବେ ଜଣେ ଯୁବକ ରାଜେଶ ଶତପଥୀ ଏବଂ ତାଙ୍କର ସାଥୀମାନେ, ଯୁବକମାନେ ବଲାଙ୍ଗୀରରେ ଯାହାକୁ କୁହାଯାଉଛି କୋଶଳ ଆନ୍ଦୋଳନର ପ୍ରାଣକେନ୍ଦ୍ର, ସେଇଠି ଗଢ଼ିଛନ୍ତି ମହାନ ଆମ ମାତୃଭାଷା ସଂଘ ଏବଂ ଓଡ଼ିଆ ଭାଷାର ସୁରକ୍ଷା ଏବଂ ବିକାଶ ପାଇଁ ଅନବରତ ନିରଳସ ସଂଗ୍ରାମ କରୁଛନ୍ତି ଏବଂ ନିୟମିତ ଚର୍ଚ୍ଚା ମଧ୍ୟ କରୁଛନ୍ତି। ମହାନ ଆମ ମାତୃଭାଷା ସଂଘ ବଲାଙ୍ଗୀରର ଯେଉଁ ଜାତି ପ୍ରେମ, ତାର କୋଟିଏ ଭାଗରୁ ଭାଗେ ଆପଣଙ୍କ ପାଖରେ ଅଛି ପ୍ରିୟ ମୁଖ୍ୟମନ୍ତ୍ରୀ? ଯଦି ଥାଏ, ଆପଣ ତୁରନ୍ତ ଯାଇକି ବଲାଙ୍ଗୀରରେ ରାଜେଶ ଶତପଥୀ ଏବଂ ତାଙ୍କର ସାଥୀମାନଙ୍କୁ, ଯେଉଁମାନେ ମହାନ ଆମ ମାତୃଭାଷା ସଂଘ ଗଢ଼ିଛନ୍ତି, ସେମାନଙ୍କ ସହ କାନ୍ଧରେ କାନ୍ଧ ମିଳେଇ ଠିଆ ହୁଅନ୍ତୁ। ଓଡ଼ିଆ ଜାତି ତାର ଏକ ଅଙ୍ଗହାନି କରିବାକୁ ଦବନି। ଏବଂ ଯେଉଁମାନେ ଓଡ଼ିଶାକୁ ଭାଙ୍ଗିଦେବା ପାଇଁ, ବିଭାଜନ ହେବା ପାଇଁ ସ୍ୱର ତୋଳୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଅଭିମାନରେ ସେପରି କରୁଛନ୍ତି। ମୁଁ ଆଜି ସୂଚେଇ ଦେବାକୁ ଚାହେଁ, ଓଡ଼ିଆ ଭାଷା ସବୁ କାର୍ଯ୍ୟାଳୟର ଭାଷା ହଉ, ଆଇନ ଅଦାଲତର ଭାଷା ହଉ, ଏଥିପାଇଁ ପ୍ରଥମ ସ୍ୱର ଶାଣିତ ଭାବେ ଯଦି କାହା ଓଠରୁ ଆସିଥିଲା ଆପଣଙ୍କ ରାଜୁତି କାଳରେ, ସେ ହେଉଛନ୍ତି ଟିଟଲାଗଡ଼ର ଅଧିବକ୍ତା ଏବଂ କବି ଗଜାନନ ମିଶ୍ର। ଟିଟଲାଗଡ଼ଟା ବଲାଙ୍ଗୀର ଭିତରେ। ସିଏ ଆସି ଭୁବନେଶ୍ୱରରେ ଆମରଣ ଅନଶନ କଲା ପରେ ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟାଳୟ ହଉ, ଆଇନ ଅଦାଲତ ଓଡ଼ିଆ ଭାଷାରେ ଚାଲୁ, ଜନସାଧାରଣଙ୍କର ଅଧିକାର ନିଜ ଭାଷାରେ ପରିଚାଳିତ ହେବାର ଅଧିକାର ସେମାନଙ୍କୁ ମିଳୁ, ଏଥିପାଇଁ ସେ ଆସି ଭୁବନେଶ୍ୱରରେ ଆଜୀବନ ଆମରଣ ଅନଶନ କଲା ପରେ ଅନଶନର ସପ୍ତମ ଦିନ ଯେତେବେଳେ ସମଗ୍ର ଓଡ଼ିଶା ଜଳିବାକୁ ଆରମ୍ଭ କରିଥିଲା, ଆପଣ ଅଗତ୍ୟା ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ, ଯେଉଁଥିରେ ମୁଁ ଜଣେ ସଦସ୍ୟ ଭାବେ ଆପଣଙ୍କ ଦ୍ୱାରା ମନୋନୀତ ହେଇଥିଲି। କ'ଣ କଲେ ଓଡ଼ିଆରେ ସବୁ କାର୍ଯ୍ୟାଳୟ ଚାଲିବ ତାହା ଆପଣ ଜାଣିବାକୁ ଚାହିଁଥିଲେ। ମୁଁ ଆପଣଙ୍କୁ ତାର ଏକ ଉତ୍ତର ଦେଇଥିଲି ଏବଂ ବିଧେୟକର ଚିଠା ମଧ୍ୟ ଦେଇଥିଲି। ଆଇନରେ କି ପରିବର୍ତ୍ତନ ଆସିଲେ ଓଡ଼ିଶା ଓଡ଼ିଆ ଭାଷାରେ ଚାଲିବ ତାହା କହିଥିଲି। ତାପରେ ପରେ ଆପଣ ସେଇ କମିଟିକୁ, ମନ୍ତ୍ରିସ୍ତରୀୟ କମିଟିକୁ ଧ୍ୱଂସ କରିଦେଲେ। ଗୋଟେ ସଂକଳ୍ପ ବଳରେ ଆପଣ ସେ କମିଟି ଗଢ଼ିଥିଲେ। ସେ କମିଟିର ପ୍ରସ୍ତାବ ଯାହା ଗୃହୀତ ହେଲା କୁଆଡ଼େ ଗଲା? ସେ କମିଟି କୁଆଡ଼େ ଗଲା? ଏବଂ ଏପରିକି ଓଡ଼ିଆର ଶାସନ ନାମକ ଯେଉଁ ୱେବସାଇଟ୍ ତିଆରି ହେଇଥିଲା ମନ୍ତ୍ରିସ୍ତରୀୟ କମିଟିର ନିର୍ଦ୍ଦେଶ କ୍ରମେ, ସେଇ ୱେବସାଇଟ୍ରେ ମୁଁ ଦେଇଥିବା ଚିଠା ବିଧେୟକର ପ୍ରକାଶ ଥିବା ହେତୁ ଆପଣ ସେଇ ୱେବସାଇଟ୍କୁ ମଧ୍ୟ ଅଚଳ କରିଦେଇଥିଲେ। କୋଉଥିପାଇଁ ନବୀନ ବାବୁ? ଓଡ଼ିଆ ଲୋକ ଆପଣଙ୍କୁ ଭୋଟ ଦେଉଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଉପରେ ଭରସା ରଖିଛନ୍ତି, କୋଉଥିପାଇଁ ଆପଣ ତାଙ୍କ ଭାଷାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ପରିଚୟକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି? ଆପଣ ତ ଉତ୍ତର ରଖିବା ଦରକାର ଯେ ମନ୍ତ୍ରିସ୍ତରୀୟ କମିଟି ମୁଁ ଗୋଟେ ଗଠନ କରିଥିଲି, ସେ କମିଟିଟା କ'ଣ ହେଲା, କାହିଁକି ଜନସାଧାରଣଙ୍କୁ ଆପଣ ଜଣାଉନାହାନ୍ତି? ଓଡ଼ିଆ ଜାତି ବିରୋଧରେ ଆପଣ ଏପରି ଭୟଙ୍କର ଷଡ଼ଯନ୍ତ୍ରରେ କାହିଁକି ଲିପ୍ତ? ଏକଥା ସତ୍ୟ ଯେ ଆପଣଙ୍କ ବାପାକୁ ଓଡ଼ିଆ ଲୋକମାନେ ଗୋଇଠା ମାରି ବିଦା କରିଦେଇଥିଲେ କ୍ଷମତାରୁ, ଆପଣ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି? ଆପଣଙ୍କ ବାପା ଯେତେବେଳେ ମଲେ ଓଡ଼ିଶାବାସୀଙ୍କ ଦ୍ୱାରା ପରିତ୍ୟକ୍ତ ବ୍ୟକ୍ତି ଭାବେ ମରିଥିଲେ। ଥରେ ତାଙ୍କୁ ଭୋଟ ଦେଲେ, ସେ ଏତେ ପ୍ରକାର ଦୁର୍ନୀତି ଏବଂ କଦାଚରଣରେ ଲିପ୍ତ ରହୁଥିଲେ ଯେ ଓଡ଼ିଆ ଲୋକ ତାଙ୍କୁ ଦି ଥର ଅତି କମରେ ପ୍ରତ୍ୟାଖ୍ୟାନ କରୁଥିଲେ ଏବଂ ତାଙ୍କ ଜୀବନର ଶେଷ ପର୍ଯ୍ୟାୟ କଟିଥିଲା ଓଡ଼ିଆ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଅବସ୍ଥାରେ। ସେଥିପାଇଁ ଆପଣ ପ୍ରତିଶୋଧ ନେଉଛନ୍ତି ଓଡ଼ିଆ ଜାତି ଉପରେ? ଓଡ଼ିଆ ଜାତିକୁ ଆପଣ ଧ୍ୱଂସ କରିବାକୁ ଚାହୁଁଛନ୍ତି? ଓଡ଼ିଆ ବୁନିୟାଦୀକୁ ଆପଣ ମାରିଦେବାକୁ ଚାହୁଁଛନ୍ତି? ଓଡ଼ିଆ ରାଜ୍ୟର ସୀମାକୁ ଆପଣ ନଷ୍ଟ କରିବାକୁ ଚାହୁଁଛନ୍ତି? ଓଡ଼ିଆ ଇଜ୍ଜତକୁ ଆପଣ ନଷ୍ଟ କରିବାକୁ ଚାହୁଁଛନ୍ତି? ଗୋଟେ ଅଣ ଓଡ଼ିଆ ଉପରେ ନିର୍ଭର କରିକି ଓଡ଼ିଶାକୁ ଆପଣ ତଳିତଳାନ୍ତ କରିସାରିଲେଣି। ଆପଣ ସଭା ସମିତିରେ ଗୋଟେ ଅଣ ଓଡ଼ିଆକୁ, ଯିଏ ଆପଣଙ୍କର ସେକ୍ରେଟାରୀ ସେତେବେଳେ ଥିଲା, ତାକୁ ଚୁମ୍ବନ ଦେଉଛନ୍ତି। ଲଜ୍ଜା ନାହିଁ? ମତଲବଟା କ'ଣ ଆପଣଙ୍କ? ମତଲବକୁ ଆମେ କେତେ ଦିନ ସମ୍ଭାଳିବୁ? ଏ କଥା କହି ମୁଁ ଆପଣଙ୍କୁ ପୁଣି ସେଇ ବଲାଙ୍ଗୀରକି ନେଇଯାଉଛି। ସେଇ ଗଜାନନ ମିଶ୍ରଙ୍କର ଭଣଜା କବି ଦିଲୀପ ମିଶ୍ର ବଲାଙ୍ଗୀରରେ ଗୋଟେ ବହି ହାଟ ସଂଗଠିତ କରନ୍ତି। କେତେ ସୁନ୍ଦର ଓଡ଼ିଆ ଶବ୍ଦ, ବହି ହାଟ। ଏଠି ତ ଭୁବନେଶ୍ୱରରେ ପୁସ୍ତକ ମେଳା ବୋଲି ଆମେ କହୁଛୁ, କିନ୍ତୁ ସମ୍ପୂର୍ଣ୍ଣ ପ୍ରାକୃତିକ ଓଡ଼ିଆର କଣ୍ଠର କଥା ବହି ହାଟ। ଯେଉଁ ହାଟରେ ବହି ବିକ୍ରି ହେବ, ଲୋକ ବହି ଦେଖିବେ, ବହି ହାଟ। କବି ଦିଲୀପ ମିଶ୍ର ବଲାଙ୍ଗୀରର, ସେଇ ତାକୁ ସଂଗଠନ କରନ୍ତି। ତାଙ୍କ ବନ୍ଧୁମାନେ ଏକାଠି ମିଶିକି କରୁଛନ୍ତି, ପ୍ରତିବର୍ଷ କରୁଛନ୍ତି। ଓଡ଼ିଆ ବହି ସବୁ ସେଠି ବିକ୍ରି ହେଉଛି। ସେଇ ବହି ହାଟକୁ ମୋତେ ଥରେ ନିମନ୍ତ୍ରଣ ଆସିଥିଲା ସେଠି ଏକ ବକ୍ତବ୍ୟ ରଖିବା ପାଇଁ। ମୁଁ ଯାଇଥିଲି।
ମୋ ସାଙ୍ଗରେ ଆଉ ଦୁଇ ଜଣ ମୋ ବନ୍ଧୁ ମଧ୍ୟ ଯାଇଥିଲେ। ଜଣେ ବ୍ୟକ୍ତି ମୋତେ ତା ପୂର୍ବରୁ ଧମକ ଦେଉଥିଲେ ଯେ ଯଦି ଏଠିକି ଆସିବ, ସ୍ତ୍ରୀଙ୍କ ସିନ୍ଥାରୁ ସିନ୍ଦୁର ଲିଭେଇ ଦେଇକି ଆସିବ। ଯାଇଥିଲି ଏବଂ ସେ ବ୍ୟକ୍ତି ବିଶ୍ୱାସ କରିପାରିଲେନି ଯେ ତାଙ୍କ ଧମକ ସତ୍ତ୍ୱେ ମୁଁ ସେଠିକି ଯାଇଥିଲି ବୋଲି। ସ୍ୱଳ୍ପ କିଛି ଲୋକ ପଳେଇଲେ ଜାଗା ଛାଡ଼ିକି। ସମଗ୍ର ପ୍ରେକ୍ଷାଳୟ ଭରପୁର ହେଇଯାଇଥିଲା ବଲାଙ୍ଗୀର ଲୋକମାନଙ୍କ ଦ୍ୱାରା ଏବଂ ସେଠି ସମସ୍ତେ କହିଥିଲେ ଯେ ଓଡ଼ିଆ ଆମ ଭାଷା, ଆମେ ଓଡ଼ିଶା ବିରୁଦ୍ଧରେ ନୁହଁ। ଏଇ କିଛି ଲୋକ ଅଭିମାନରେ କହୁଛନ୍ତି ଆମେ ଓଡ଼ିଆଠୁ ଅଲଗା ହେଇଯିବୁ, କାରଣ ଉପକୂଳରେ ଶାସନ କେନ୍ଦ୍ର ରହିଗଲା, ଆମେ ଅବହେଳିତ ହେଇଗଲୁ। ଅଭିମାନରେ କହୁଛନ୍ତି ଯେ ଆମେ ଓଡ଼ିଶାଠୁ ବିଚ୍ଛିନ୍ନ ହେଇଯିବୁ। ସେମାନେ ସମସ୍ତେ ମୋତେ ଏବଂ ସାଥୀମାନଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଚମତ୍କାର ସଭା ସେଠି ଅନୁଷ୍ଠିତ ହେଇଥିଲା। ଯେତେ ସେଥିରେ ଭାଷଣ ରଖିଥିଲେ ସମସ୍ତେ ଓଡ଼ିଆ ଭାଷା ସପକ୍ଷରେ ସେମାନଙ୍କର ମତ ଦେଇଥିଲେ, ଓଡ଼ିଶା ସୀମା ସପକ୍ଷରେ ସେମାନଙ୍କ ମତ ଦେଇଥିଲେ। ସେମାନଙ୍କର ସମସ୍ତ ସ୍ୱପ୍ନକୁ ଆପଣ ନିଜର କୁତ୍ସିତ ଷଡ଼ଯନ୍ତ୍ର ଯୋଗୁଁ ନଷ୍ଟ କରିବାକୁ ବସିଛନ୍ତି। ଏତେ କଥା ହେଇଗଲାଣି, ମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କର ଦାୟିତ୍ୱ କ'ଣ ଥିଲା? ଆପଣ କ'ଣ କରିଛନ୍ତି? ଓଡ଼ିଆ ଜାତିକି ସେ କୈଫିୟତ ଆପଣ ଦେବା ଦରକାର। ଓଡ଼ିଶାର କୌଣସି ସ୍ଥାନ ଓଡ଼ିଶା ବିରୁଦ୍ଧରେ ନୁହଁ। ଆମ ଲୋକମାନେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ର କବଳରୁ। ମୁଁ ସେଇ ଯୋଗୁଁ ଆପଣ ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ନିବୁଜ କକ୍ଷରେ ଆଳାପ ଚଲେଇଥିଲେ, ମୁଁ ସେତେବେଳେ ଦାବି କରିଥିଲି ଯେ ଆପଣ ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି ସେଇଟା ସିଧା ପ୍ରସାରିତ ହେବା ଦରକାର, କାରଣ ଆପଣଙ୍କର ଜାତୀୟତା ଉପରେ ବ୍ୟକ୍ତିଗତ ଭାବେ ମୋର ସନ୍ଦେହ ଅଛି। ଆପଣ ଓଡ଼ିଆ ଜାତି ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଲିପ୍ତ। ତାପରେ ପରେ ଦେଖାଗଲା ଆପଣଙ୍କ ସାଙ୍ଗରେ ସେଇ ଗୋପନ କକ୍ଷରେ ଆଲୋଚନା କରିସାରିଲା ପରେ ଦେଖାଗଲା କୋଟିଆ ଭିତରକୁ ଆନ୍ଧ୍ରର ଅନୁପ୍ରବେଶ ବ୍ୟାପକତର ହେଇଛି। ରହସ୍ୟଟା କ'ଣ? ଏ ରହସ୍ୟ ଓଡ଼ିଆ ଜାତି ଅନୁମାନ କରୁଛି। ଧୀରେ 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 ଓଡ଼ିଆ ଜାତିର ସୁପ୍ତ ଜାତୀୟତା ଜାଗ୍ରତ ହେଉଛି। ମନେ ରଖନ୍ତୁ ନବୀନ ବାବୁ, ଆପଣ କ୍ଷମତାରେ ଥାଇ ଯେତେ ଅବହେଳା କରୁଛନ୍ତି, ଆମର ଇଜ୍ଜତ ନେଇକି ଯେତେ ଖେଳ ଖେଳୁଛନ୍ତି, ସେ ସବୁଦିନେ ଶେଷ ହେଇଯିବ। ଆପଣ ଅତ୍ୟନ୍ତ ନିନ୍ଦିତ ମୁଖ୍ୟମନ୍ତ୍ରୀ ଭାବେ ଇତିହାସରେ ସ୍ଥାନିତ ହେବେ। ସ୍ଥାନିତ ତ ହେବେ ଇତିହାସରେ, କାରଣ 5 ମାସର ନିର୍ବାଚନ ଆପଣ ଜିତିଛନ୍ତି। ଓଡ଼ିଶାର ଚଳନ୍ତି ଇତିହାସରେ ଆପଣଙ୍କ ନାଁ ନ ନେଇକି ଇତିହାସ କେମିତି ସମ୍ପୂର୍ଣ୍ଣ ହେବ? ଆପଣଙ୍କୁ ପ୍ରଶଂସା କରିକି ଇତିହାସ ସମ୍ପୂର୍ଣ୍ଣ ହଉ, କିନ୍ତୁ ଆପଣ ଏପରି ଆଚରଣ କରୁଛନ୍ତି, ଆପଣ ଜଣେ ନିନ୍ଦିତ, ଜଣେ କୁତ୍ସିତ ଷଡ଼ଯନ୍ତ୍ରକାରୀ, ଜଣେ ବିଧାୟକ ଅସଦାଚରଣର ପ୍ରତୀକ ଭାବେ ଓଡ଼ିଶାରୁ ବିଦା ହେବେ। ବିଦା ତ ନିଶ୍ଚୟ ହେବେ। 5 ବର୍ଷ ପାଇଁ ଆପଣ ଭୋଟ ମାଗୁଛନ୍ତି, ଭୋଟ ଲୋକ ଦେଉଛନ୍ତି, 5 ବର୍ଷ ତ ସରିଯିବ। ଏବେ 24 ମସିହାରେ 5 ବର୍ଷ ସରିଯାଇପାରେ। ଯଦି ବି ଧରନ୍ତୁ ଆମ ଲୋକ ପୁଣି ବିଭ୍ରାନ୍ତ ହେଇକି, କାରଣ ଲୋକଙ୍କୁ ଦାରିଦ୍ର୍ୟ ଭିତରେ ରଖି ବୁଭୁକ୍ଷିତଂ କି ନ କରୋତି ପାପମ, ଖାଇବାକୁ ନ ପାଉଥିବା ଲୋକକୁ ଶେଷ ମୁହୂର୍ତ୍ତରେ ପଇସା ଦେଇ ଗାଁରେ ଗାଁରେ ମଦର ବନ୍ୟା ଛୁଟେଇ ଆପଣ ହୁଏତ ଭୋଟ ପାଇଯାଇପାରନ୍ତି। ପୁଣି ଆଉ 5 ବର୍ଷ ଧରନ୍ତୁ ପାଇଯିବେ, ପୁଣି ତ ସେଇଟା ସରିବ। ଯୋଉଦିନ ହେଲେ ଆପଣ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ। ଆପଣ ଏମିତି ଗୋଟେ ଅମର ହେଇକି ଜନ୍ମ ହୋଇନାହାନ୍ତି କି ଗୋଟେ ଏପରି ବ୍ୟକ୍ତି ନୁହନ୍ତି ଯେ ଯାହାଙ୍କୁ ଓଡ଼ିଶା ଲୋକ ସବୁଦିନ ଗ୍ରହଣ କରିଥିବେ ଏବଂ ଓଡ଼ିଶା ଥିବା ପର୍ଯ୍ୟନ୍ତ ଆପଣ ମୁଖ୍ୟମନ୍ତ୍ରୀ ଥିବେ, ଏ କଥା ଆଦୌ ନୁହଁ। ଆପଣ ବିଦା ହେବେ। କ'ଣ ହେବ, କ'ଣ ହେଇକି ବିଦା ହେବେ? ଜଣେ ଅତ୍ୟନ୍ତ କୁତ୍ସିତ ରାଜନେତା ଭାବେ ଆପଣ ବିଦା ହେବେ। ଯେଉଁ ଲୋକ ଓଡ଼ିଆ ଭାଷାକୁ ମାରିବା ପାଇଁ ଓଡ଼ିଶା ଭାଷା ଆଇନରେ ଜାଲିଆତି କରିଛି, ସେପରି ଜଣେ କୁତ୍ସିତ ଲୋକ ଭାବେ ବିଦା ହେବେ। ଯେଉଁ ଲୋକ କୋଟିଆକୁ ଆନ୍ଧ୍ର ମାଡ଼ି ବସୁଥିଲା ବେଳେ କୋଟିଆକୁ ନ ଯାଇ ସେଠି ଲଢ଼େଇ କରୁଥିବା ଆମ ଲୋକଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇ ଠିଆ ନ ହେଇ ଏଠି ଭୁବନେଶ୍ୱରରେ ଅଏସ କରୁଛି, ସେପରି ଜଣେ କୁତ୍ସିତ ଲୋକ ଭାବେ ଆପଣ ବିଦା ହେବେ। କିଛି ଦୁଷ୍ଟବ୍ରଣ ବଲାଙ୍ଗୀରରେ ଯେଉଁ ବିଷ ବପନ କରୁଛନ୍ତି, ତାକୁ ଆପଣ ସହ୍ୟ କରୁଥିବା ଜଣେ କୁତ୍ସିତ ମୁଖ୍ୟମନ୍ତ୍ରୀ ଭାବେ ବିଦା ହେବେ। ଏଗୁଡ଼ା ସବୁ ବନ୍ଦ କରନ୍ତୁ। ମୋର ଆପଣଙ୍କୁ ଅନୁରୋଧ, ଆପଣ ବ୍ୟସ୍ତ ବିବ୍ରତ ନ ହୁଅନ୍ତୁ। ମୁଁ ଯାହା କହିଲି ସେଥିରେ ବ୍ୟସ୍ତ ହୁଅନ୍ତୁ ବଲାଙ୍ଗିର ଯାଇ ସେଠି ଲୋକଙ୍କ ସାଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କଥା ହେବା ପାଇଁ ଏବଂ ସେଠି ନରସିଂହ ମିଶ୍ର ହୁଅନ୍ତୁ ବା ଗଜାନନ ମିଶ୍ର ହୁଅନ୍ତୁ, ବଲାଙ୍ଗୀରର ଲୋକମାନଙ୍କ ସାଙ୍ଗରେ ଆପଣ ସମ୍ପର୍କ ସ୍ଥାପନ କରନ୍ତୁ। ସେଠି ମହାନ ଆମ ମାତୃଭାଷା ସଂଘ ରାଜେଶ ଶତପଥୀ ତାକୁ ତିଆରି କରିଛନ୍ତି। ସେ ସଂଘ ସହ ଆପଣ ସମ୍ପର୍କ ରଖନ୍ତୁ। ଆମ ଲୋକଙ୍କ କାନ୍ଧରେ କାନ୍ଧ ମିଳେଇ ଠିଆ ହୁଅନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଆପଣ ଆମକୁ ନେତୃତ୍ୱ ଦିଅନ୍ତୁ ଆମର ପରିଚୟ ଅକ୍ଷୁଣ୍ଣ ରଖିବା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଆପଣ ଆମକୁ ନେତୃତ୍ୱ ଦିଅନ୍ତୁ ଆମ ମାର କଳେବର ଯେପରି ଅତୁଟ ରହେ ସେଥିପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଆପଣ ଆମକୁ ଅନୁମତି ନେତୃତ୍ୱ ଦିଅନ୍ତୁ ଯେମିତି ଆମ ଭାଷା ଅମଳିନ ରହେ ସେଥିପାଇଁ। ଏଣୁ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ତ କାଇଦା କଟକଣା କରି ଗୋଟେ ସାମ୍ବାଦିକ ସଂସ୍ଥାକୁ ଧରି 4 ବର୍ଷର ଅଶିକ୍ଷିତ ବସ୍ତି ବାସିନ୍ଦା ବାଳକ ବୁଧିଆ ସିଂଙ୍କୁ ପ୍ରିୟ ଓଡ଼ିଆ ପ୍ରତିଯୋଗିତାରେ ହରେଇ ପ୍ରିୟ ଓଡ଼ିଆ ହେଇଛନ୍ତି ଏବଂ ଆପଣ ପ୍ରିୟ ଓଡ଼ିଆ ହେଇସାରିଲା ପରେ ସେଇ କୁନି ଧାବକ ବୁଧିଆ ସିଂ, ଯିଏ 4 ବର୍ଷ ବୟସରେ ମଧ୍ୟ ୱାର୍ଲଡ ରେକର୍ଡ ସ୍ଥାପନ କରିଥିଲା, ତାକୁ ଆପଣ ବସ୍ତୁତ ଶେଷ କରିଦେଇଛନ୍ତି। କାରଣ କୌଣସି ଓଡ଼ିଆର ମୌଳିକ ଔଜ୍ଜ୍ୱଲ୍ୟ ଆପଣଙ୍କ ପାଇଁ ଅସହ୍ୟ। ଆପଣ ନିଜେ କହିବା ଉଚିତ ଯେ ବୁଧିଆ ସିଂ କୁଆଡ଼େ ଗଲା, ଯାହାକୁ ଆପଣ ହରେଇଥିଲେ ପ୍ରିୟ ଓଡ଼ିଆ ହେବା ପାଇଁ। ଆପଣ କହୁନାହାନ୍ତି। ତାକୁ ଯେଉଁ ନିର୍ଯାତନା ଦେଲେ ଆପଣଙ୍କର ତଦାନୀନ୍ତନ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାହାଙ୍କୁ ଆପଣ ଏ ଲାଗି ବାଚସ୍ପତି କରିଛନ୍ତି, ସିଏ ବି କହୁନାହାନ୍ତି ଯେ ବୁଧିଆ ସିଂ କୁଆଡ଼େ ଗଲା। ତାକୁ ତ ଆପଣ ଗିରଫ କରିକି, ପୋଲିସ ଦ୍ୱାରା ଗିରଫ କରି ନାନା ପ୍ରକାର ନିର୍ଯାତନା ଦେଇ ଡାକ୍ତରୀ ମାଇନା କରେଇ ତାକୁ ନେଇକି ସ୍ପୋର୍ଟସ ହଷ୍ଟେଲରେ ରଖିଥିଲେ ଓଡ଼ିଆ ଜାତିକି ଭୁଆଁ ବୁଲେଇବା ପାଇଁ ଯେ ସ୍ପୋର୍ଟସ ହଷ୍ଟେଲରେ ରହିଲେ ତାର ବିକାଶ ହବ। ସେ ବୁଧିଆ ସିଂ କୁଆଡ଼େ ଗଲା ବାବୁ? ଏଇ କଥା ଯେଉଁମାନେ ଯୁବକମାନେ ଶୁଣୁଛନ୍ତି, ସେମାନେ ବି ଆପଣଙ୍କୁ ପଚାରିବା ଦରକାର ଯେ ସେଇମାନଙ୍କ ବୟସର ବୁଧିଆ ସିଂ, ଯିଏ କୁନି ଧାବକ ଭାବେ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଥିଲା, ତାକୁ ଆପଣ କାହିଁକି ଧ୍ୱଂସ କରିଦେଲେ? କେତେବେଳେ ସେ ଚ୍ୟାଲେଞ୍ଜ କରିଥାନ୍ତା ଯେ ଏଇ ଯେଉଁ ଭୋଟ ନାଟକ କରି ମୁଖ୍ୟମନ୍ତ୍ରୀ ପ୍ରିୟ ଓଡ଼ିଆ ହେଇଛନ୍ତି, ସେଟା ଭୁଲ ନାଟକ ଥିଲା, ମୋତେ ମୁଖ୍ୟମନ୍ତ୍ରୀ ହରେଇ ପାରିନାହାନ୍ତି, ଏଇ କଥା ସେ କହିଥାନ୍ତା। ତାକୁ ଆପଣ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ସେ ଧ୍ୱଂସ କରିଦେଲେ, ତାକୁ ଧ୍ୱଂସ କରିଦେଇକି ଆପଣ ପ୍ରିୟ ଓଡ଼ିଆ ହେଇଛନ୍ତି। ଆପଣ ଏଇ ପ୍ରିୟ ଓଡ଼ିଆ ମର୍ଯ୍ୟାଦା ରକ୍ଷା କରନ୍ତୁ, ଓଡ଼ିଆ ଜାତିର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ଓଡ଼ିଆ ଜାତିର ପ୍ରିୟ ହେଇକି ଅଛନ୍ତି? ଯଦି ନିଜକୁ ନିଜେ ଆପଣ କହୁଥିବେ ଯେ ଓଡ଼ିଆ ଜାତିର ପ୍ରିୟ ହେଇକି ଅଛନ୍ତି ବୋଲି, ଯଦି ତଥାପି ମଧ୍ୟ ଆପଣଙ୍କୁ ତୋଷାମଦିଆ ମାନେ କହୁଥିବେ ଯେ ଆପଣ ଓଡ଼ିଆ ଜାତିର ପ୍ରିୟ ମୁଖ୍ୟମନ୍ତ୍ରୀ, ଭୁଲ କଥା। ଯେଉଁ ଜାତି ବର୍ତ୍ତମାନ ତାର ସୀମା ସଙ୍କଟରେ ସଢୁଛି, ଯେଉଁ ଜାତି ତାର ଅସ୍ତିତ୍ୱ ହରେଇବାକୁ ବସିଛି, ଯେଉଁ ଜାତିର ପରିଚୟ ବର୍ତ୍ତମାନ ଦୋହଲି ଯାଇଛି, ଯେଉଁ ଜାତିର ଭାଷାରେ ତାର ରାଜ୍ୟ ଚାଲୁନି, ସେଇ ଜାତି ଆପଣଙ୍କୁ ତାର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଛି। କାହାଠୁ ଏ ସମର୍ଥନ ଆପଣ ପାଉଛନ୍ତି? ଭୋଟ ପାଇବା ଏଇଟା ସମର୍ଥନ ନୁହଁ। ଆତ୍ମାର ସମର୍ଥନ ହେଉଛି ସମର୍ଥନ। ଓଡ଼ିଆ ଜାତିର ଆତ୍ମା ଆଜି କାନ୍ଦୁଛି। ଆପଣ ପରିକା ଜଣେ ଲୋକ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଜଣେ ଅଣ ଓଡ଼ିଆ କର୍ମଚାରୀ ଦ୍ୱାରା ଆପଣ ଯାବତୀୟ ଅତ୍ୟାଚାର ଓଡ଼ିଆ ଜାତି ଉପରେ ଚଳେଇଛନ୍ତି।
ଓଡ଼ିଆର ଭାଷାକୁ ଆଜି ଆପଣ ସମ୍ପୂର୍ଣ୍ଣ ରୂପେ ଅକର୍ମଣ୍ୟ କରି ରଖିଛନ୍ତି। ପ୍ରତିଦିନ ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନକୁ ଆପଣ ଉଲ୍ଲଂଘନ କରୁଛନ୍ତି। ଓଡ଼ିଆ ସୀମା ଆଜି ବିପଦରେ, ଓଡ଼ିଆ ଅସ୍ମିତା ଆଜି ଧ୍ୱଂସାଭିମୁଖୀ। ଏସବୁ କଥା ଆପଣ କାହିଁ କରୁଛନ୍ତି? ତେଣୁ ଏଗୁଡ଼ାକ ସବୁ ଛାଡ଼ନ୍ତୁ। ଅଳ୍ପ ଦିନ ଅଛି ଆପଣ ବିଦା ହେବାର, କାରଣ 24 ମସିହାରେ ଆପଣ ଥରେ ବିଦା ହେବେ, ପୁଣି ଆଉ ଥରେ ଯଦି ଆପଣଙ୍କୁ ବୁଭୁକ୍ଷିତଂ କି ନ କରୋତି ପାପಂ, ଏଇ ନ୍ୟାୟରେ ଓଡ଼ିଶାର ବୁଭୁକ୍ଷିତ ଲୋକ ଯେଉଁମାନଙ୍କୁ ଆପଣ ବୁଭୁକ୍ଷିତ କରି ରଖିଛନ୍ତି, ଯେଉଁମାନଙ୍କୁ ଆପଣ ମାଗଣା ଚାଉଳ ନଦେଲେ ସେମାନେ ମରିଯିବେ, ଅନାହାରରେ ଅଛନ୍ତି, ଅର୍ଦ୍ଧାହାରରେ ଅଛନ୍ତି, ବିକଳ ଅବସ୍ଥାରେ ଅଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ନିକମା ହେଇ ଅଛନ୍ତି, ଏଇସବୁ ଓଡ଼ିଆମାନେ ସେମାନଙ୍କ ଭୋଟ ବଳରେ, ବିଭ୍ରାନ୍ତ ଭୋଟ ବଳରେ, ପଇସା ଦ୍ୱାରା, ଟଙ୍କା ଦ୍ୱାରା, ମଦ ଦ୍ୱାରା ବିପଦଗାମୀ ହେଇଯାଇଥିବା ଭୋଟ ବଳରେ ଯଦି ଆପଣ ଆଉଥରେ ଜିତନ୍ତି, ତାହେଲେ ମଧ୍ୟ ଆପଣ ଆଉଥରେ ଶପଥ ନେବେ, କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପଦରୁ ଆପଣ ବିଦା ହେବାକୁ ବାଧ୍ୟ। ଆପଣ ବିଦା ହେବେ। ଏ ଅବସ୍ଥାରେ ଆପଣ କି ବାର୍ତ୍ତା ଦେଇକି ଯିବେ ଓଡ଼ିଶାକୁ? ଏକୁ ଆପଣ ବିଚାର କରନ୍ତୁ। ଏଭଳିଆ ରାଗ ରୁଷ ଏମିତି କରିକି ଆପଣଙ୍କର ମାନ ସମ୍ମାନ ହାନି ହେଇଗଲା, ଆପଣ ମୋତେ ହଇରାଣ କରୁଛନ୍ତି। ଆପଣ ଜାଣିଛନ୍ତି ମୋତେ କ'ଣ ହଇରାଣ କରୁଛନ୍ତି। ଏଇଟା କ'ଣ ମୁଁ କାହାକୁ କହୁନି। ମୁଁ ଜାଣିଛି ଆପଣ ମୋ ଉପରେ ଅତ୍ୟାଚାର କରିବେ, କାରଣ ମୁଁ ଆପଣଙ୍କୁ ଆମ ଭାଷାକୁ ମାରିଦେବା ପାଇଁ ଆପଣଙ୍କ ଚକ୍ରାନ୍ତ ହେତୁ ମୁଁ ଆପଣଙ୍କୁ ସମାଲୋଚନା କରୁଛି। ଆପଣ ନିଜକୁ ସୁଧାରିବା ପରିବର୍ତ୍ତେ ମୋତେ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ, ମୁଁ ଗୋଟେ ସାଧାରଣ ଲୋକ, ମୋତେ ଆପଣ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ହାତରେ ଶାସନ କଳ ଅଛି, ଆପଣଙ୍କ ହାତରେ ଏପରିକି ମାଜିଷ୍ଟ୍ରେଟ୍ ମାନେ ଯଦି ଇଏ ଦେଇ ଦେଉଛନ୍ତି, ତାଙ୍କର ରାୟ ଶୁଣେଇ ଦେଉଛନ୍ତି ସରକାରଙ୍କ ସପକ୍ଷରେ, ଯେତେବେଳେ ସରକାରଙ୍କ ବିରୁଦ୍ଧରେ ରାୟ ଯିବା କଥା, ଆଉ କ'ଣ କହିବା? ଆପଣଙ୍କ ହାତରେ କ୍ଷମତା ଅଛି, କ୍ଷମତାର ଅସଦ୍ ବ୍ୟବହାର କରିକି ଆପଣ ମୋତେ ହଇରାଣ କରୁଛନ୍ତି, କରିପାରିବେ, କ'ଣ ଏଥିରେ ଅଛି, ତାକୁ ଆମେ ସବୁ ସହୁଛୁ। କିନ୍ତୁ ସେଗୁଡ଼ା ସବୁ କେତେ ଦିନ, ଏଗୁଡ଼ା ପିଲାଳିଆମି କାହିଁକି କରୁଛନ୍ତି ଆପଣ? ଏସବୁ କଥା ଛାଡ଼ନ୍ତୁ, ଆପଣଙ୍କ କର୍ତ୍ତବ୍ୟ ଆପଣ କରନ୍ତୁ। ଆପଣଙ୍କ କର୍ତ୍ତବ୍ୟ ହେଉଛି ଓଡ଼ିଆର ସୀମା ସୁରକ୍ଷା, ଆପଣଙ୍କ କର୍ତ୍ତବ୍ୟ ହେଉଛି ଓଡ଼ିଆ ଜାତିର ଭାଷା ସୁରକ୍ଷା, ଆପଣଙ୍କ କର୍ତ୍ତବ୍ୟ ହେଉଛି ଓଡ଼ିଆ ଜାତିର ଐକ୍ୟ ସୁରକ୍ଷା, ଆପଣଙ୍କ କର୍ତ୍ତବ୍ୟ ହେଉଛି ଓଡ଼ିଆ ଜାତିର ସଂହତିର ସୁରକ୍ଷା। ଆପଣ ଏଗୁଡ଼ା ସବୁ କରନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ପୁନର୍ବାର ନିବେଦନ କରୁଛି ଯେ ଆପଣ ଭୁବନେଶ୍ୱରର ବୟସ ଛାଡ଼ି ଆପଣ ଭୋଟ ବେଳେ ତ ପଳାଉଛନ୍ତି ଗାଡ଼ିରେ ଚଢ଼ିକି ଲୋକଙ୍କ ପାଖକୁ। ଯେତେବେଳେ ଓଡ଼ିଶା ଏତେ ବିପଦରେ ପଡ଼ିଛି, ଆପଣ କାହିଁକି ଯାଉନାହାନ୍ତି ବିପଦ ସ୍ଥଳକୁ? ଆପଣ ଯାଇ ଓଡ଼ିଶାରେ ଯେଉଁ ସଙ୍କଟ ଦେଖାଦେଇଛି ତାକୁ ଦୂର କରିବା ପାଇଁ ବଲାଙ୍ଗୀରରେ ପହଞ୍ଚନ୍ତୁ ଏବଂ ସେଠି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ସେଠି କିଛି ଅଣ ଓଡ଼ିଆ ଓଡ଼ିଶାକୁ ଭାଗ କରିବା ପାଇଁ, ଭାଗ ଭାଗ କରିଦେବା ପାଇଁ ଷଡ଼ଯନ୍ତ୍ରରେ ଲିପ୍ତ, ବହୁତ ଦିନ ସେମାନେ ଷଡ଼ଯନ୍ତ୍ର କରି ଆସିଛନ୍ତି, ଲିପ୍ତ। ସେମାନଙ୍କୁ ଆପଣ କହନ୍ତୁ ଯେ ଓଡ଼ିଆ ମାଟିକୁ ଭାଗ ଭାଗ ତମେ କରିପାରିବ ନାହିଁ। ତମର ଯେଉଁ ଅସୁବିଧା ଅଛି, ଯଦି ଅଭିମାନରେ ଏଟା କରୁଥାଅ, ଯେମିତି ବଲାଙ୍ଗୀରରେ ଲୋକମାନେ ସେଦିନ ମୁଁ ଯାହା କହିଲି, ବହିହାଟରେ ଲୋକମାନେ ସେଦିନ ମୋତେ କହିଥିଲେ ଯେ ଆମେ ଅଭିମାନରେ ଓଡ଼ିଶାଠୁ ବିଚ୍ଛିନ୍ନ ହେବାକୁ ଚାହୁଁଛୁ, ତା ନହେଲେ ଓଡ଼ିଶା ତ ଆମ ମା, ଆମେ ତାକୁ ଭାଗ ଭାଗ କରିବାକୁ କାହିଁ କହିବୁ? ଠିକ୍ ସେମିତି ସେମାନେ ଯଦି ଅଭିମାନରେ ଏ କଥା କହୁଥିବେ, ତାଙ୍କ ଅଭିମାନ ଦୂର କରନ୍ତୁ। ସେମାନଙ୍କର ଅଭିମାନ ଯଥାର୍ଥ ଦୂର କରନ୍ତୁ। କ'ଣ ଆଉ କହିବା, ଆପଣଙ୍କର ସୁବୁଦ୍ଧି ଆସୁ, ଏତିକି କାମନା। ଜୟ ମା ଜନ୍ମଭୂମି ଓଡ଼ିଶା, ଓଡ଼ିଆ ଜାତିର ଜୟ ହେଉ।